ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M.
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ।
ଭାସିଗଲା ସେଇଠୁ।
ମୋର ଏଇଟା ଲବ ଭାଇଙ୍କୁ ନେଇକି ମୋର ସେକେଣ୍ଡ ଭିଡ଼ିଓ ଆସୁଛି, ଯିଏକି ଏୟାରପୋର୍ଟରେ ଆସିବା ସମୟରେ ବହୁତ କିଛି ତାଙ୍କ ସହିତ ଘଟିଯାଇଛି। ମୁଁ ଆଜି ଆପଣଙ୍କୁ ଛୋଟ କ୍ଲିପ୍ ଦେଖାଉଛି, ଦେଖନ୍ତୁ। ଆପଣ ଦେଖିବା ମାତ୍ରେ ଆପଣ ମାଇଣ୍ଡ କ'ଣ କହିବ, ଆପଣ ନିଜେ ବି ଚିନ୍ତା କରିପାରିବେନି।
ସେଇଟା କରିବା ନୁହଁ, ଇଏ ଗୋଟେ ଓଡ଼ିଶାର।
कौन है ये लोग? कहां से आते हैं ये?
ଭାଇମାନେ, ଆପଣମାନେ ଦେଖିଲେ ତ ଏଇଟା କେଉଁ ଟାଇପ୍ର ଇନସଲ୍ଟ ହେଇଛି ଯେ ଲବ ଭାଇ ଉପରେ ଏଭଳି ଇନସଲ୍ଟ ହେଇଛି, ଯେ କି ମୁଁ ବି ତାଙ୍କ ଫ୍ୟାନ୍ ଅଛି, ଯେ କି ମୁଁ ବି ଶୁଣିକି ମୋ ରକ୍ତ ଗରମ ହେଇଯାଉଛି। ଏଭଳିଆ କ'ଣ ଇନସଲ୍ଟ କରିବା ଜାଗା? ଏୟାରପୋର୍ଟ ହେଲା ବୋଲି ତାଙ୍କର କ'ଣ ମାନ ଇଜ୍ଜତ ସେମାନେ କିଛି ନାହିଁ? ଏ ଶଳା ଓଡ଼ିଶା ପାଇଁ ବହୁତ କିଛି ସେ କରିଛି, ବହୁତ କିଛି ସାକ୍ରିଫାଇସ୍ କରିଛି। ନିଜ ମାଆଙ୍କ ଡେଥ୍ ଅବସ୍ଥାରେ ବି ସେ ଆସିପାରି ନାହିଁ, ଫିର୍ ବି ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ବି ବହୁତ କିଛି ଲଢ଼େଇ କରିଛି। ମାନେ ନିଜ ଜୀବନକୁ ବାଜି ଲଗେଇକି ବି କେଉଁଠି ମାନେ କେଉଁଠି ଯାଇକି ଦେଖାଉଛି। ହଁ, ତମ ଗାଣ୍ଡର ଦମ ଅଛି ନା ଯାଇକି ଅନ୍ୟ ରାଜ୍ୟରେ ଯାଇକି ଅନ୍ୟ ଦେଶରେ ଯାଇକି କହିପାରିବ ଯେ ଜୟ ଜଗନ୍ନାଥ କହିପାରିବ, ନମସ୍ତେ ବୋଲି କହିପାରିବ, ନମସ୍କାର ବୋଲି କହିପାରିବ, ହଁ, ବନ୍ଦେ ଉତ୍କଳ ଜନନୀ କହିପାରିବ? ତମ ଗାଣ୍ଡର ଶଳା ଦମ ନାହିଁ। ତମେ ହଉଛ ସେଇ ଯେ ପାଦଚଟା କୁକୁର, ଯେ ନେତା ମନ୍ତ୍ରୀ ଆସିନି ତାକୁ ଧୋତି ଟେକି ପଛାଡ଼ୁ ତମେ ଯାଉଥିବା ଲୋକମାନେ। ଗୋଟେ ସେ ଓଡ଼ିଶାର ଗୌରବ ସେ, ମାନେ ତାକୁ ଧକ୍କା ମାରିକି କାଢୁଛନ୍ତି, ଏଇଟା କ'ଣ ଉଚିତ ଥିଲା?
जनता माफ नहीं करेगी।
ଭାଇମାନେ, ଯିଏ ବି ତାଙ୍କ ଫ୍ୟାନ୍ ଅଛ ନା, ମାନେ ଏଇ ଭିଡ଼ିଓଟାକୁ ଏତେ ସେୟାର କରେ, ଏତେ ସେୟାର କରି ଯିଏ କି ଯିଏ ବି ନେତା ହଉ, ଯିଏ ମନ୍ତ୍ରୀ ହଉ, ଯିଏ ବି ହଉ, ତାଙ୍କ ପାଖକୁ ପହଞ୍ଚିବା ଦରକାର।
चल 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 चल। ए, गाड़ी स्टार्ट कर।
ସେଲିବ୍ରିଟି କି ତାଙ୍କୁ ମାନେ welcome କରିବା ଦରକାର, ଆଉ ଅନ୍ୟମାନଙ୍କୁ ନାହିଁ। ସେଲିବ୍ରିଟି କ'ଣ ବାଳଟାକୁ ଫାଡ଼ି ଦେଇଛନ୍ତି, କ'ଣ ବାଳ ଉପାଡ଼ିଛନ୍ତି? ସେମାନେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇ ଓଡ଼ିଶା ସେଲିବ୍ରିଟି ଯିଏ ବି ହଉ, ବ୍ଲଗର ହଉ, ଯିଏ ବି ଆକ୍ଟର ହଉ, ଯିଏ ବି ହଉ, ଅନ୍ୟ ଦେଶର ଯାଇକି ଏଭଳିଆ ମାନେ ଜୀବଜନ୍ତୁ ଦେଖେଇଛି, ଅନ୍ୟ କଲଚର ମାନଙ୍କୁ ଦେଖେଇଛି ନା ନିଜ ଓଡ଼ିଶାର ନାଁ ନେଇକି ସେଠିକି ଯାଇଛି?
नहीं।
ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଇଏ ଗୋଟେ ମାନେ ପିଲାଟେ ଏତେ ଷ୍ଟ୍ରଗଲ୍ କରିକି ଯାଇଛି, ମାନେ ବିଦେଶରୁ ଯାଇକି ବହୁତ କିଛି ଷ୍ଟ୍ରଗଲ୍ କରିଛି। ଆପଣମାନେ ତ ଦେଖିଥିବେ, ମୁଁ ଟ୍ରାଭେଲର ତ ତାଙ୍କ ଚ୍ୟାନେଲରେ ବହୁତ ଦେଖିଥିବେ। ମୁଁ ହିନ୍ଦୀ ଚ୍ୟାନେଲରେ ବି ତାଙ୍କୁ ଦେଖିଛି, ଓଡ଼ିଆ ଚ୍ୟାନେଲରେ ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ଷ୍ଟ୍ରଗଲ୍ ଏତେ କରୁଛି ନା, ମାନେ ମୁଁ ଭାବୁଛି ଏଇଟା କେଉଁ ଭଳିଆ ଆମେ ଯଦି କରିବା, ଆମ ପଛପଟେ ଧୂଆଁ ବାହାରିଯିବ, ଚଢ଼ି ଆମର ଲୁଜ୍ ହେଇକି ଖସି ପଡ଼ିବ।
सही पकड़े हैं।
ଏତେ ଷ୍ଟ୍ରଗଲ୍ କରିଛି। ଭଗବାନ ତାକୁ ଆହୁରି ବି ଆଗକୁ ବଢ଼ନ୍ତୁ, ଯିଏକି ଓଡ଼ିଶାର ନମ୍ବର ୱାନ୍ ବ୍ଲଗର ହେଇକି ବାହାରୁ ସେ। ମାନେ ଏତେ ଷ୍ଟ୍ରଗଲ୍ କରିଲା ପରେ ବି ତାକୁ ଏଠି ଇନସଲ୍ଟ କରାଯାଉଛି। କାହିଁ ଆଜି ପର୍ଯ୍ୟନ୍ତ କେହି ତ ଏୟାରପୋର୍ଟର ଏତେ କ୍ରାଉଡ଼ ହେଇନଥିଲା, କେହି ବି ଜଣେ ଆସନ୍ତି ଏଭଳି ତ କ୍ରାଉଡ଼ ହେଇନଥିଲା।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ସେଇଟା କରିବା ନୁହଁ, ଇଏ ଗୋଟେ ଓଡ଼ିଶାର।
ଭାଇ ଭାଇ ରୁହ। ଭାଇ ଜାଣନ୍ତୁ ସିଏ କିଏ, ବହୁତ ଭଲ ଲୋକ। ଇଏ ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ ନାଇଁ।
ଆଉ କଣ?
ତମ ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି, ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ତମରି ତମେ ସେ ଯୋଉ
ଠିକ ନାହିଁ ନା।
ବାଇଟା।
ତମେ ତମ
ନା ଭାଇ, ଆପଣ ବୁଝିପାରୁନାହାନ୍ତି, ଏଇଟା ତା ବୋପା ହିଁ ଜାଗା। ତା ବୋପା ଆସିଥିଲେ ତାକୁ ଯାଇକି ତା ମାନେ ଚାଟିଥାନ୍ତା। ଇଏ ତା ବୋପା ନୁହେଁ ନା, କାରଣ ଇଏ ତା ବୋପାର ବୋପା ବାହାରୁଛି, ବୁଝିପାରୁଛନ୍ତି ନା? ଇଏ ତା ବୋପା ନୁହେଁ, ତା ବୋପାର ବୋପା ମାନେ ଜେଜେ। ଯେତେବେଳେ ଜେଜେ ଆସୁଛି, ବାପର ବାପ କହନ୍ତି ନା, ବାପ ବାପ ହୋତା ବେଟା ବେଟା ହୋତା, ସେଇଭଳିଆ ତା ବୋପାର ଜାଗା ଏଟା। ଆଉ ଯେତେବେଳେ ଇଏ ଜେଜେ ଆସୁଛି, ବୁଝିପାରୁଥିବ ତ। ଆଉ ମୁଁ ଆଉ ସବୁ କଥା ତ ଖୋଲି କହିହେବନି ନା। ମୋ ଗାଣ୍ଡରେ ଏତେ ଦମ ଅଛି ନା, ଯିଏ ଓଡ଼ିଶାର ଗୌରବ ତାକୁ ଧକ୍କା ମାରିକି କାଢ଼ିଦେବା ପାଇଁ ଏୟାରପୋର୍ଟରୁ ଏତେ ଦମ ଅଛି ନା ତମର? ପାଦ ଚଟା କୁକୁର। ଆରେ ତମେ ମାନେ କହିଦେ ତ ପାରିଥାନ୍ତ, ଆରେ ଭାଇ ଟିକେ ସାଇଡ୍ ହେଇଯା, ଟିକେ ଆଗକୁ ଯା, ଧକ୍କା ମାରିବାର କ'ଣ ଦରକାର ଥିଲା? ଚାଲୁ ଏଠୁ, ଚାଲୁ ସେଠୁ, ମାନେ କ'ଣ ସେ ଗୋରୁ ଗାଈ ନା ପଶୁ? ସେ ପଶୁ ନା କ'ଣ? ତାକୁ ଧକ୍କା ମାରି କହ ହେ ଚାଲୁ ସିଆଡ଼ି ଚାଲୁ, କ'ଣ ଚାଲିଛି ସେ? ନା ତମେ ଜାଣିନ ସିଏ କିଏ ବୋଲି।
ସିଏ ଜଣେ ମିସବିହେଭ୍ କଲେ ତ ସିଏ ଜାଣିନାହାନ୍ତି ହୁ I am. ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି।
ଆରେ ଭାଇ, ମଣିଷକୁ ନା ମଣିଷ ଭଳିଆ କି ଦେଖ, ମଣିଷକୁ ମଣିଷ ଭଳିଆ ଦେଖ। ମାନେ ସିଏ କ'ଣ ୟୁଟ୍ୟୁବର ହେଲା ବୋଲି ତାର କ'ଣ ଇଜ୍ଜତ ବୋଲି ରେସପେକ୍ଟ ବୋଲି କିଛି ନାହିଁ ନା? ରେସପେକ୍ଟ ବୋଲି କିଛି ନାହିଁ ନା? ତାକୁ ଏମିତି ଧକ୍କା ମାରି କାଢ଼ିବ ତମେ? ଶଳା ସେଇ ପାଦ ଚଟା କୁକୁର ହେଇକି ରହିବ। ଲୋକମାନଙ୍କର ସେଇ ଯେ ନେତା ମନ୍ତ୍ରୀ ଆସିବେ ତାଙ୍କ ପାଖର ନମସ୍ତେ ନମସ୍ତେ ଏଇଭଳିଆ କରିବ, ଆଉ କିଛି କରିପାରିବନି। ଗୋଟେ ଭଲ ଲୋକ ତାକୁ ଟିକେ ସ୍ୱାଗତ ଭଳିଆ କରୁଛନ୍ତି। ଲୋକ କ'ଣ ପାଇଁ ଉତ୍ସାହିତ ହେଇକି ଏୟାରପୋର୍ଟରେ ଯାଇଛନ୍ତି, ଏଗୁଡ଼ା ତ ବେସିକ୍ ଥିଙ୍କିଂ ଲଗେଇବା ଦରକାର ନା। ଆଚ୍ଛା ସାଙ୍ଗମାନେ ଦେଖ, ଏଇଠି ଦେଖ, ମାନେ ଏଇ ଭିଡ଼ିଓଟା ଟିକେ ଦେଖ, ମାନେ ଏଇଠି ଦେଖ କେତେ ଜୋର ସେ କହୁଛି ଯାଅ ଏଠୁ ବାହାରି ଯାଅ ବାହାରି ଯାଅ, ମାନେ କହୁଛି। ଏଇଟା ଦେଖିଲେ ନା, ଏଇଟା ଦେଖିଲେ ନା, ମାନେ କେଉଁ ଭଳିଆ ଇନସଲ୍ଟ କଲା ଭଳିଆ କହୁଛି। ତାପରେ ଯେତେବେଳେ ନା ସେ ପବ୍ଲିକ ପାୱାର ଜାଣିନେଲା, ପବ୍ଲିକର ପାୱାର କେତେ ସେଟା ସେ ଜାଣିନଥିଲା, ହେଲା, ଫ୍ୟାନ୍ ଫଲୋର ପାୱାର କେତେ ସେ ଜାଣିନଥିଲା। ଏଇଟା ଜାଣି ସାରିଲା ପରେ ଦେଖ ସେ ଏବେ କ'ଣ କହୁଛି, ମାନେ ଏତେ ନରମ ହେଇଛି, ଏତେ ନରମ ହେଇଛି, ମାନେ କ'ଣ ଶିଶୁ ଭଳିଆ କହୁଛି, ହଉ ଏବେ ଚାଲ ଚାଲ ଟିକେ ଦେଖିନିଅ।
ସେଇଟା କରିବା ନୁହଁ, ୟୁଟ୍ୟୁବ ଓଡ଼ିଶାର।
ମାନେ ଡରିକିନା ମାନେ ତା ପଛଟା ପୁରା ଥର ଥର ଡାକିଲାଣି, ଥରେ ଥରେ ଭୂମିକମ୍ପ ଆସିଗଲାଣି। କାଆଡ଼େ ଯଦି କିଛି ପବ୍ଲିକ ଯଦି ମୋ ଉପରେ ମାଡ଼ି ବସିବ, ମୋର ମାନେ ନା ତଳ ଥିବ ନା ବାଳ ଥିବ, କିଛି ଥିବନି। ମୁଁ ବୁଢ଼ା ବୟସରେ କାହିଁକି ମୁଁ ଏମିତି କରିବି? ହେଁ।
ये बड़ी अच्छी बात कही आप।
ସାଙ୍ଗମାନେ ଦେଖ, ଆର ଯେ ପିଚା ପୋଡ଼ୁଛି, କାହିଁ ପୋଡ଼ିବାର ମାତ୍ର ଇଏ ହେଉଛି କାହିଁ, ମାନେ ଟିକେ ଛୋଟ ଲୋକଟେ ଗୋଟେ ଆସୁଛି ନା, ତା ନଜରରେ ମାନେ ଗୋଟେ ଛୋଟିଆ ଛୁଆଟେ କ'ଣ ପାଇଁ ଆସୁଛି, ଗୋଟେ ଛୋଟ ଲୋକଟେ କ'ଣ ପାଇଁ ଆସିବ? ଇଏ ଯଦି ମନ୍ତ୍ରୀ ଫନ୍ତ୍ରୀ ଆସିଥାନ୍ତା ତାର ମଜା ଆସିଥାନ୍ତା। କାରଣ ସେଇଦିନ ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ 15, ଗୋଟେ ନେତା ମନ୍ତ୍ରୀ ଆସିବା ଦରକାର, ଏଭଳିଆ ଲୋକ ଆସିବା ପାଇଁ। ମାନେ ଭାବନା ଦେଖ, ଭାବନା ଏଇଭଳିଆ ତାଙ୍କମାନଙ୍କର ସବୁ ଭାବନା ଚିନ୍ତାଧାରା ରହୁଛି।
आप कहाँ थे ज्ञानी बाबा?
ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଦେଖୁଛ ଟିକେ ଲାଇକ୍ ଫାଇକ୍ କରିବ ନା। ଆଉ ଆପଣ ଏ ଛୋଟ ଭାଇଟାକୁ ଛୋଟ ମାନେ ଆପଣମାନେ ସାଙ୍ଗମାନଙ୍କୁ ଟିକେ ଭୁଲି ଯାଉଛ, ଆଉ ଟିକେ ଲାଇକ୍ କରି ଟିକେ ଆଗକୁ ବଢ଼େଇ ଦେବ ନା। କାରଣ ଆପଣଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ବି ଆଣୁଛି, ଟିକେ ମୁହଁର ହସ ବି ନେଇ ଆସୁଛି, କ'ଣ କିଛି ଟିକେ କହିଦେଉଛି, ଆଉ ଯାହା ଟିକେ ଭୁଲ ଭାଲ କହିଦେଉଛି ଟିକେ କ୍ଷମା କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ କରି ଆଗକୁ ଟିକେ ବଢ଼େଇ ଦେବେ। ଆଉ ଏବେ ରହୁଛି, ହର ହର ମହାଦେବ, ଜୟ ହିନ୍ଦ।